ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଲା ଭାଇର ଭାଉଜଙ୍କର ଅଷ୍ଟମଙ୍ଗଳା। ଆଉ ଅଷ୍ଟମଙ୍ଗଳାରେ ଜାଣିଥିବେ ଟିକେ ଏଠି ସମସ୍ତେ ଆସିକି ଆମର ସାହିରୁ ଭାଉଜମାନେ ସବୁ ଆସିକି ଅପେକ୍ଷା କଲେଣି। ଆଉ ଅଷ୍ଟମଙ୍ଗଳାରେ ଆଜି ହେବ ମାନେ କାଦୁଅ ଖେଳଟା କି ମସ୍ତ ହେବ, ଆପଣମାନେ ଦେଖିବେ। ଏଠି ସମସ୍ତେ ଆସିକି ବସିଗଲେଣି ଅପେକ୍ଷାରେ। ଆଜି ଆମର ଭାଉଜଙ୍କର ଆଜି କ'ଣ ମାମି?
ଅଷ୍ଟମଙ୍ଗଳା ପୂଜା ହବ। କଣ କ୍ଷୀରି ଖାଆନ୍ତୁ।
କଣ?
ଗୋଡ଼କୁ ଛାଟିନି ନା ଦେହକୁ ଛାଟିନି?
ନା ନା, ପକେଇ ଦେଇକି ପକେଇ କୋଉଠି ଫେଲା।
ଲାଇଟ୍ ହଉନି, ଟିକେ ଅନ୍ଧାର ଛାଡ଼ ପଡୁ।
ନା।
ଆଗେ କିଏ ଖେଳିବ? ଆଗେ ସିଏ ମତ।
ମତେ ତ ଖୁଣ୍ଟା କରେ, ଖୁଣ୍ଟିବ କଣ?
କିଏ ପକେଇବ ଆଗେ?
ଆଗେ ସାତ ଥର ଦବା।
କଣ ପୁଣି ନୂଆ କଲେ ଇଏ ତା ସେ ଫେଙ୍ଗା ଫୁଙ୍ଗା ସାତ ଥର ଇଏ।
ତିନି ହେଲା, ତିନି ହେଲା।
ମାମାଲି, ବସପଡ ଟିକେ ଲାଇଟ୍।
ଆଁ, ତିନି।
ମାମାଲି, ପାଗଳ ପାଗଳ।
ଆଉ ଗୋଟେ, ଆଉ ଗୋଟେ। ଚଷମା ପିନ୍ଧିକି ଆଇଲ। ସିଏ ସାଲିସ କରି। ତୁ ପଳେଇବୁ କାଲି ସକାଳେ, ସିଏ ଜାଣିବ।
ଭଗୁ ପଳେଇବ, ମୁଁ ପଳେଇବି ନା ଭଗୁ ତ।
କଣ ସାତ?
ଚାରି ଜଣ ପାଞ୍ଚ ଜଣ ଭାଉଜ ମିଶି
ନା, ହଜିବ।
ସିଏ ତାର ଇଏ କରିକି ଦବ ନା ଆମେ କରିକି ଦବୁ?
ନା, ବରା ନୁହେଁ, ହେଇଗଲା ନା?
ମୁଁ।
ଆଉ ସବୁ ଖେଳିବ। ହେଣେ ପଡେ। ଆଉ କୋଉଠି ହବ? ତୁ କା ପଟ?
ହଁ, ଭାଇ ଧରି ନେଇଥିଲ।
ନାଇଁ, ଜମା ନୁହେଁ, ଜମା ନୁହେଁ, ଜମା ନୁହେଁ।
ବେ ଛୁଆ ବେଳେ ଏତେ ଛତୁଆ ଖାଇଥିଲୁ ଭାଉଜ? ଏ ଭାଉଜ।
ମୁକୁଟ ଖସି ପଡିଲାଣି।
ଭାଉଜ ଛତୁଆ ଖାଇଥିଲା, କାମ ଦଉନି ଛୁଆ ବେଳେ ଛତୁଆଟା।
ହଁ, ଏଇ ଆଇଲା ମୋ ଦେଇ। ହଁ, ଦେଇ କୁକୁର କାଳିଆଟେ ଦେଇଦେ। ଟୁକୁନୁ।
ଯଦି ନ ଛଡେଇ ପାରିବ, ତାହେଲେ ସିଏ ଯାହା କହିବ ତୁମେ ମାନିବ।
ଏଇଟା ଭିଡିଓର ରହିଲା, ଭାଉଜ ଯାହା କହିଲା।
ଅଫ୍ କରିଦେ।
ମାନିବା, ଯାହା କହିବୁ ସେଇଆ
ହବନି।
ନା, ଭଗବାନ not ପାରି।
ମୋର ବା ରଖୁଛି, ତୁମେ ମୋର ବା।
ଆଜି ଆଉ କୁଆଡେ ଯିବ ସବୁ?
ମାମୁଁ, ତାଟି ବାନ୍ଧିଦିଅ। ମାମୁଁ, ଆସିକି ଧର।
ପାଦର କହିଲା ତୁ କେତେବେଳେ?
ଏଟା ମୁହଁ ନେସନ୍ତୁ ଲୋ, ନେସି ଦିଅ।
ଏଇଟା ଯିବ ସବୁ କୁଆଡେ?
ଭାଉଜ ଟିକେ ଅନାନ ଟିକେ, ଭାଉଜ ଟିକେ ଅନାନ ଟିକେ।
ବାବା ନେଇଆ କାଦୁଅ।
ଏଇ ଦିଅର ଗୁଡ଼ା ଏଇ ଭାଉଜଟି ଶସ୍ତା ପାଇଛନ୍ତି।
ଧନ କୁଆଡ଼େ ଗଲା? କଣ ଢାଳିବ? ପଛରେ ଉଠି ଆସ, ଉଠି ଆସ, ଉଠି ଆସ, ପଛରେ ଆଳୁ ଭାଜିଗଲା।
ଲୁଚିଛନ୍ତି ଟିକେ ଟିକେ, ଧରା ତ ପଡ଼ିଲେ ଭାଉଜ।
ଦେଖ ହେଲା, ଚୁପ୍ କିଣି ଆସି, ଚୁପ୍ କିଣି ଆସି କଣ ନା ଆଳୁ କାଟୁଛନ୍ତି, ଭାଜିବେ।
ଏଇଠି ନେଇଯା ଆଲୁଅକୁ।
ପଳ ଘୁଞ୍ଚିଯ। ନମ୍ବର ପଡି ସାରିଲାଣି, ପଳେଇ ଆସ। ସିଏ ଠିକ ଅଛି, 28 14 18, ପଳେଇ ଆସ। ନମ୍ବର ଠିକ ଅଛି, ଏଣେ ଆସ।
ସ୍ଲାଇଡ୍ ଟିକେ। ସୁନା କଣ କି? ନା ନା, କଣ କଲେ ତମକୁ ଏମିତି କାହିଁକି?
ମୁଣ୍ଡ ଫଟା।
ଧନୁକୁ ସେ ହାତଟା। ଆମର ଏବେ ଅଷ୍ଟମଙ୍ଗଳା କାଦୁଅ ଖେଳ ଏବେ ସରିଗଲା।
ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।